କାହିଁକି ଡିଜେ ଆଜେକ୍ସ ବାଛିନେଲେ ଆତ୍ମହତ୍ୟାର ବାଟ? ବାର୍ଥଡେ ରାତିରେ ଘଟିଥିଲା କ'ଣ? ଘଣ୍ଟାଏ କାଳ ବାନ୍ଧବୀଙ୍କୁ ଜେରା କଲା ଖାରବେଳନଗର ଥାନା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧର ପ୍ରମାଣ, ବେକରେ ରହିଛି ଦାଗ। ବିଧାନସଭାରେ ଉଠିଲା ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ୍ ନଥିବା କଥା ଅବାସ୍ତବ। ଆଇନ ଶୃଙ୍ଖଳା ନଥିଲେ ପୁଞ୍ଜିନିବେଶ ହୁଅନ୍ତା ନାହିଁ। ଦେଶରେ ଓଡ଼ିଶାକୁ ଆସିଛି ଅଧିକ ପୁଞ୍ଜି। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲରେ ଜମି ମାଫିଆଙ୍କ ଗୁଣ୍ଡାରାଜ। ଗୋଚର ଏବଂ ଶ୍ମଶାନ ଜମିକୁ କରୁଛନ୍ତି ଜୋର ଜବରଦସ୍ତ ଜବରଦଖଲ। ଅଭିଯୋଗ ପରେ ବି ପଦକ୍ଷେପ ନେଉନି ପ୍ରଶାସନ। କେନ୍ଦୁଝର ପଦ୍ମପୁର ଅଞ୍ଚଳରେ ଉଜୁଡ଼ିଲା ଫସଲ। ଠିକ୍ ସମୟରେ ବର୍ଷା ନହେବା ଫଳରେ ତରଭୁଜ ଚାଷ ନଷ୍ଟ। 15 ଏକର ଜମିରେ ଫସଲ ନଷ୍ଟ। କ୍ଷତିପୂରଣ ଦେବା ପାଇଁ ଚାଷୀଙ୍କ ଦାବି। ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଗଞ୍ଜାମ ଜିଲ୍ଲା ପୋଲସରା ସିଂହାସିନୀ ମନ୍ଦିରରେ ପ୍ରବଳ ଭିଡ଼। ଭକ୍ତଙ୍କୁ ବନଦୁର୍ଗା ବେଶରେ ଦର୍ଶନ ଦେଲେ ମା। ଆସନ୍ତା 23ରୁ ଆରମ୍ଭ ହେବ ରମଜାନ। କଦମ ଏ ରସୁଲ ଠାରୁ ଆରମ୍ଭ କରି ବିଭିନ୍ନ ମସଜିଦରେ ବ୍ୟାପକ ପ୍ରସ୍ତୁତି। 24 ଘଣ୍ଟିଆ ପାଣି, ଆଲୋକ ଏବଂ ପରିମଳ ବ୍ୟବସ୍ଥା ନେଇ ମସଜିଦ ଏବଂ ସାହିରେ ସମୀକ୍ଷା। ବୁଲି ଦେଖିଲେ ମେୟର, କମିଶନରଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ।